ହେଲା କି?
ଇନସାନ।
ମୋର ୱାନ୍ ଟେକ୍ରେ ଦିଅ ହେଲା, ତୋ ଭଳିଆ 20ଟା ଟେକ୍ ନୁହଁ ହେଲା।
ହଁ ତ।
କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ?
କାନ୍ଦିବି କଣ ପାଇଁ?
ଆଖିରେ କ'ଣ ପଡ଼ିଛି? ଆଉ
ଆରେ କାନ୍ଦିବି କଣ ପାଇଁ?
କାନ୍ଦୁଛୁ କାଇଁ? ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ପୁଣି ବାହାରି ଯାଇଛୁ ବହୁତ ଦିନ ପରେ, ଟିକେ ବୁଲାବୁଲି କରିବା, ବ୍ଲଗ୍ ଫ୍ଲଗ୍ କରିବା ଆଉ ଗୋଟେ ହେଲା କଥା ହେଲା, ସିଏ ଆକ୍ଚୁଆଲି କାଲି ତାର ବର୍ଥଡ଼େ 10 ତାରିଖ। ତ ସେ ଜାଣିନାହିଁ, ଆକ୍ଚୁଆଲି କିଛି ଜାଣିନାହିଁ। ସିଏ ଭାବୁଛି କି ମୁଁ ଜାଣିନାହିଁ ବୋଧେ ନା କ'ଣ, ତ ଭୁଲି ଯାଇଛି ତା ବର୍ଥଡ଼େ। ତ ପୁରା ସକାଳୁ ପୁରା ମୁହଁ ଫୁଲେଇ ବସିଛି, ସେ ଭାବୁଛି ଜାଣିନାହିଁ ବୋଲି। ଲାଷ୍ଟ ଟାଇମ୍ ତାକୁ ତାର ଆଇଫୋନ୍ ଗୋଟେ ଗିଫ୍ଟ କରିଥିଲି। ବର୍ଷ ଦେଖିବା ପ୍ଲାନିଂ ଅଛି। ଏ ବର୍ଷ ତ ଗିଫ୍ଟ ଫିଫ୍ଟ ଏମିତି କିଛି ନାହିଁ। ଗୋଟେ ପ୍ଲାନ୍ ହେଉଛି, ଆକ୍ଚୁଆଲି ବଡ଼ ପ୍ଲାନ୍ ହେଉଛି, ଟିକେ ବାହାରକୁ ଯିବାର ବୁଲିବାର ପ୍ଲାନିଂ ଅଛି। ତ ଭାବୁଥାଉ, ଭାବିବାକୁ ଦିଅ, ଦେଖିବା ଆଗକୁ କ'ଣ ହେଉଛି। ଏବେ ଆମେ ଆସି ପହଞ୍ଚିଗଲେ ଆମ ରିଲ୍ସ ଏରିଆରେ। ଏଇଟା ହେଲା ଆମ ରିଲ୍ସ ଏରିଆ, ଭଲସେ ଦେଖିଦିଅନ୍ତୁ, ଯେଉଁଠିକି ଆମେ ଆସି ବ୍ଲଗ୍ କରୁ, ସରି ରିଲ୍ସ କରୁ। ଯିବା ରିଲ୍ସ କରିବା। କ'ଣ ହସୁଛୁ ତ?
କାନ୍ଦିବି।
ଯାହା ହଉ, ଏତେ ସମୟ ହେଲାଣି ହସୁଛି, ମାନେ ମୁହଁ ଫୁଲେଇ ବସୁଥିଲା, ବାହାରକୁ ଆସିଲା ରିଲ୍ସ ଦେଖି ବୋଧେ, ରିଲ୍ସ ଏରିଆକୁ ଆସି ବୋଧେ ମନ ଖୁସି ହେଇଗଲା ବୋଧେ।
କି କଥା?
ଚାଲ ଯା, ରିଲ୍ସ ଏଇଟା ଖଣ୍ଡେ ବାଡ଼େଇଦେବା। ଟୋଟାଲ ଆଉ କିଛି ସମୟ ପୂର୍ବରୁ ସକାଳୁ ପୁରା ମୁହଁ ଫୁଲେଇ ବସିଛି। ତାକୁ ଲାଗୁଛି କି ଆକ୍ଚୁଆଲି ତା ବାର୍ଥଡେ ଅଛି ବୋଲି ମୁଁ ଜାଣିନାହିଁ, ତତେ ବୁଲୁଛି। କ'ଣ ବଢ଼ିଆ ଲାଇଟିଂ ଆଜି ଅଛି ନା ରିଲ୍ସ ବନେଇବା ପାଇଁ। ଚାଲୁନୁ, ଘୋ ଖାଇଲା ବେଳେ ମୁଁ କାହିଁ କରୁଛି? ଘୋ ଖାଇବୁ?
ଚାଲୁନ।
ଏଇଠି ହଗି ଦେବେ ଦେଖ କି କୋଉଠି ଆସିଲେ ରିଲ୍ସ ଏରିଆକୁ ରିଲ୍ସ କରିବା ପାଇଁ ଖୁସି ହଉନୁ?
ଖୁସି ଅଛି ତ।
ଆଁ ତୁ ମୋର ଦେଖାଯାଉନି ଖୁସି ଅଛି ବୋଲି, ଫେକ୍ ସ୍ମାଇଲ୍ ଦେଖାଯାଉଛି।
ଆରେ କଣ ପାଇଁ?
ନାକ ଟେକି କାହିଁ ବୁଲୁଛୁ?
ଖରା ହଉଛି।
ଖରା ହଉଛି, ଚାଲ ଗାଡ଼ି ପଳେଇ ଚାଲ, ରିଲ୍ସ କରିବାନି, କାଲି କରିବା। ତା କ୍ଲାଇମେଟ୍ ବଢ଼ିଆ ହେଇଛି ବେ।
ନା ନା,
ଏଠି ବିଲ ଫିଲ ଚାଷ ଫାସ ଧାନ ଫାନ ସବୁ ଚାଲିଛି। ରେଡ଼ି ରିଲ୍ସ କରିବା ତ? ଆଉ ଗୋଟେ କି ଆମର ଥିଲେ ଭଲ ହେଇଥାନ୍ତା, ଆମେ ରିଲ୍ସ କଲା ବେଳକୁ ମେକିଂ କରାଯାଇଥାନ୍ତା। ଆମର ଯୋଉ ବାଡ଼ିଆ ପିଟା ହେଉଛି ରିଲ୍ସ କଲା ବେଳକୁ, ସେଇଟା ବି ଦେଖିଥାନ୍ତେ, ହେଲା କି? ଆ ଉପରେ କ'ଣ ଟିପ୍ପଣୀ ଦେବ ତମେ?
କାହା ଉପରେ?
ଏଇ ଯୋଉ ରିଲ୍ସ କଲା ବେଳକୁ ଯୋଉ ବାଡ଼ିଆ ବାଡ଼ି ହଉ।
ସବୁବେଳେ ମତେ ସେଟା ଇଚ୍ଛା ହୁଏନି ତମ ସାଙ୍ଗେ ରିଲ୍ସ କରିବା ପାଇଁ।
ଆଁ କାହିଁକି?
ସବୁବେଳେ ତ ଝଗଡ଼ା ହୁଏ।
ଝଗଡ଼ା ହଉ ମାନେ?
ତମର ମୁଁ ସବୁବେଳେ ଭଲ କରିଦିଏ, ତମେ ମୋର ସବୁବେଳେ ଫାଲତୁ କରିଦିଅ।
କ'ଣ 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 କ'ଣ?
ତମର ମୁଁ ସବୁବେଳେ ଭଲ, ଆପଣ ତାଙ୍କ ଆଇଡି ଯାଇକି ଦେଖିବେ, ସବୁ ଯାକ ରିଲ୍ ଯେତେ ସୁନ୍ଦର ସୁନ୍ଦର ରିଲ୍ ସବୁ ମୁଁ ସୁଟ୍ କରିଛି, ଆଉ ମୋ ଆଇଡିରେ ଯେତିକି ବାନ୍ଦର ରିଲ୍ ସବୁ ଏ ସୁଟ୍ କରିଛି।
ମାନେ ଫାଷ୍ଟ କଥା ତ ହେଲା ତାର ଭଲ ମୁଁ ବନେଇ ଦିଏ, ସିଏ ବଙ୍କା ଦଦଳା କେମ୍ପା ହେଇକି ଚାଲିବ, ତାପରେ ମୋତେ କହିବ ମୁଁ ତୋର ବନଉନାହିଁ ବୋଲି ଭଲ।
ହଁ। ହଁ ହଁ ହଁ, ଠିକ ଠିକ।
ଆଉ କ'ଣ? ହଁ ହଁ, କ'ଣ ନା ଠିକ ଠିକ ହେଲା କି?
ଝୁଠେ ଇନସାନ।
ମୋର ୱାନ୍ ଟେକ୍ରେ ଦିଅ ହେଲା, ତୋ ଭଳିଆ 20ଟା ଟେକ୍ ନୁହଁ ହେଲା।
ହଁ ତ।
ଆବେ ତୁ ଏଇଠୁ କରିବୁ ଏମିତି ବୁଲି ବୁଲି ସିଆଡ଼ୁ ପଳେଇବୁ, ତାପରେ କହିବୁ କ୍ୟାମେରା ଆଙ୍ଗେଲ ଭୁଲ।
ତ ତମକୁ କାଇଁ ଟ୍ୟାଲେଣ୍ଟ ଥିବା ଦରକାର କି ମୁଁ ଯୁଆଡେ ବୁଲୁଛି ସିଆଡେ କ୍ୟାମେରା ତମେ ନବ?
ଯୁଆଡ଼େ ବୁଲିବନି ତୁ ଡିଆଁ ମାରୁ, ତୋ ପଛରେ ମୁଁ ଡିଆଁ ମାରି ଯୋଉ କ୍ୟାମେରା ଧରିକି।
ହଁ, ପଛରେ ଡିଆଁ ମାରିବି।
ଆଉ
ଆଉ ଦେଖିନ କି ଡିଓପି ମାନେ କଣ କରନ୍ତି?
ଡିଓ ମାନେ ଡେଇଁବି ତ ମାନେ କହୁଛୁ କାଦୁଅକୁ କ'ଣ ଆଉ
ଆଉ ତମେ ଯେତେବେଳେ ଚାଲ, ମୁଁ ପଛୁ ପଛୁ ଦୌଡ଼ି ଦୌଡ଼ି ଯାଇକି ନାଇଁ କ୍ୟାମେରା ଧରିକି।
ପଛୁ ପଛୁ ପଛକୁ ଦୌଡ଼ୁ। ମୁଁ ପୁରା ସେଇଠୁ ଆସିବି, ସେଇଠୁ ଏତିକି ବାଟ ଆସିନଥିବି, ସିଏ ମାନେ କ'ଣ କଲ, ସିଏ ଥିବ ମୋ ପଛପଟେ ଥିବ କ୍ୟାମେରା ଧରିକି, ହେଲା ମାନେ ମୁଁ ତାକୁ କ୍ରସ୍ କରିକି ପଳେଇଦେବି, ହେଲା କି?
ହଁ। ହଁ, ମିଛ କଥାଟା କୁହନି ହେଲା। କିଏ ଗୋଟେ ନେଇକି ଆସିବି ଯିଏକି ଆମେ ରିଲ୍ସ ବନେଇଲା ବେଳେ ସେ ତମ ପୁରା ମେକିଂ ବନେଇକି ଛାଡିବ କାହାର କଣ ପ୍ରୋବ୍ଲେମ।
ସେଥିପାଇଁ ବହୁତ ଛୋଟିଆ ଛୋଟିଆ ପାର୍ଟ ପଡ଼ିଦେବ। ମେକିଂ ତାହେଲେ କାହାକୁ ନେଇକି ଆସେ, ଚାଲ ଗୋଟେ ଯାଇକି, ହେଲା କି? ସେ ଠିଆ ହବ, ସେ ଆମର ମେକିଂ ବନେଇବ, ଆମେ ହେଲା ବେଳକୁ ତାପରେ ଜାଣିପାରିବୁ କି ମାନେ ଆକ୍ଚୁଆଲି ମୋର ଭୁଲ ଥାଏ ନା ତାର ଭୁଲ ଥାଏ, ହେଲା। ତାର ସବୁ ଯାକ ଭିଡ଼ିଓ ମୁଁ କରିବି, ହେଲା, କିଛି କହିବିନି, ଚୁପ୍ ହେଇକି ଚାଲିବି, ହେଲା।
ହଁ।
ମୋ ବେଳକୁ ଆଇଲେ ସରିଗଲା, ମାନେ ବଙ୍କା ଯେତେଟା କେମ୍ପା ସର୍ଟ, ତାକୁ ଗୋଟେ ସର୍ଟ ନେଇକି ଦେଖେଇବି, ତାପରେ ବି କହିବ ମୋର ବାହାରୁ ନାହିଁ ବୋଲି ସର୍ଟ।
ଥାଉ ଥାଉ। ହଉ, ତମେ ଭଲ ସଟ୍ ନଉନ, ମୁଁ ମୋଟି ଦେଖାଯାଉଛି ସବୁ ଇଏରେ।
ଆବେ ତୋର ପ୍ରୋବ୍ଲେମ୍, ତୁ ମୋଟି ଦେଖାଯାଉଛୁ, ମୋତେ କ'ଣ କହୁଛୁ?
ହଁ, ମୋ ପ୍ରୋବ୍ଲେମ ମୁଁ ଯେତିକି ମୋଟି ନୁହଁ, ମତେ ତାର ଡବଲ ମୋଟି ଦେଖାଅ ତମେ ହେଲା।
ତୁ ମୋଟି ମୋଟି ଦେଖାଯିବୁ। କିଏ ତୋତେ ପତଳା କରିଦିଏ ମୁଁ, ହେଲା।
ପତଳା କରିଦିଅ।
ହେଲା, ମୋଟି ଯେତିକି ଦେଖାଯାଉ, ତୋତେ କ୍ୟାମେରା ଆଙ୍ଗେଲ ମୁଁ ପତଳା କରିଦିଏ।
କ୍ୟାମେରା ଆଙ୍ଗଲ ତମେ ଆଜି ପର୍ଯ୍ୟନ୍ତ କେବେ ବି ମତେ ପତଳା କରିନ।
ହଁ,
ଏଠି ମାଡ଼ଗୋଳ ହବ କି? ତମକୁ ଠେଲିଦେବି କି ସେଇଠିକି?
ମାଡ଼ କୋଉଠି ଡେଲିବୁ? ଇଏ ତ କିଛି ନୁହେଁ, ତ ଆମେ ଇଏ ତ ଜଷ୍ଟ କଥା ହଉଛୁ ବୋଲି ହସିକି କଥା ହଉଛୁ, ହେଲା। ନହେଲେ ଯଦି ଓରିଜିନାଲ ଦେଖିଥାନ୍ତ ତ ରିଲ୍ସ ବନେଇଲା ବେଳକୁ ଆମ ଓରିଜିନାଲ ମାହୋଲ ଦେଖିବ କି ଗୋଟେ ବସିକି କାହାକୁ ଗୋଟେ ଆଣିକି ସୁଟିଂ କରିବି, କହିବି ଟୋଟାଲ ବସ ଦେଖ କ'ଣ ଚାଲିଛି ଘଟଣା, ଦେଖିକି ଚାଲ। ଖାଲି ଏଇ ପିଲାଟାକୁ ଚିହ୍ନ, ହେଲା, କେତେ ଟର୍ଚର ହଉଛି। ମୁଁ ନାଇଁ, ତୋତେ ଚିହ୍ନିବେ, ହେଲା, ତୋତେ ଚିହ୍ନିବେ।
ତମକୁ ଚିହ୍ନିବେ, ମତେ କାଇଁ ଚିହ୍ନିବେ? ତମକୁ ଚିହ୍ନିବେ।
ହଉ, ଆମେ ଟିକେ ରିଲ୍ସ ବନେଇ ସାର, ତୋର କଥା ହବା। ଯେମିତି ମୌସୁମୀ।
ଘଣେ ଧୀରେ ଧୀରେ ଏମିତି ଗୋଟେ ଭିଡ଼ିଓଟା ମୁଁ ଏବେ ଆସିକି ବନେଇକି ଆସିଛି ଏବେ ସାଙ୍ଗେ ସାଙ୍ଗେ ରିସେଣ୍ଟ। ଆଉ ତାକୁ ରିସେଣ୍ଟ ସୁଟିଂ କରୁଥିଲେ ମିସ୍ ଦୀପିକା ଜେନା, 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 ତ୍ରିପଲ ଜେନା ନୁହଁ, ଗୋଟିଏ ଜେନା। କାହିଁକି ଘୋ ଖାଇଲା ଭଳିଆ ମୁହଁ କରିଛନ୍ତି, ମୁଁ ଏବେ ଯାକେ ବୁଝିପାରୁନି।
କଣ ପାଇଁ କରିଛ ତମେ ଜାଣିନ? ଝଗଡ଼ା କରିକି ଆସିଲ।
ଝଗଡ଼ା ମୁଁ ଏବେ ପୁଣି କଲି?
ତ ଆଉ କିଏ କଲା?
ଆଉ ଗୋଟେ ବଡ଼ ଜିନିଷ ହେଲା, ପୁଣି ଆମର ଝଗଡ଼ା ହେଇଗଲା ଏବେ। ମାନେ ସେଗୁଟା ମୁଁ ଜାଣି କରିନଥିଲି ଅବଶ୍ୟ, ମାନେ ମୁଁ କରିନାହିଁ, ସିଏ କରିଦେଲେ। କାହିଁକିନା ଆମେ ରିଲ୍ସ ମାରିଲା ବେଳକୁ, ରିଲ୍ସ କଲା ବେଳକୁ ଆମକୁ ଦିଟା ପିଲା କମେଣ୍ଟ ମାରିଦେଇ ପଳେଇଲେ।
ଆଉ ମୁଁ କଲି? ହଁ, ତ ଆପଣମାନେ ନିଜେ କୁହନ୍ତୁ, କମେଣ୍ଟ ଯଦି କେହି ମାରୁଛି ତ ଆମମାନେ ତା କମେଣ୍ଟରେ କଣ ପାଇଁ ଆଫେକ୍ଟ ହବୁ? ଲୋକ ତ ହଜାରଟା କଥା କହିବେ, ତ ଲୋକଙ୍କ କଥାରେ ତ ଚାଲିଲେ ତ ଜୀବନରେ ଚାଲିପାରିବନି ନା କେବେ ଲାଇଫରେ।
ଠିକ ଅଛି ଯେ, ଜଣେ
ତ ଏଇଟା ମତେ କହୁଛନ୍ତି ତୋର କିଛି ଗୋଟେ ଇମୋସନ ନାହିଁ। ଏଇଟା କୋଉ ଇମୋସନରେ ଯାଏ, ମତେ ଟିକେ କହିବେ ଆପଣ ମାନେ?
ଆକ୍ଚୁଆଲି ମୁଁ ବାହାରିଥିଲି ଦୌଡ଼ିକି ଯାଇକି ତାକୁ ଅଟକେଇକି ଟିକେ ପଚାରିଥାନ୍ତି, ଭାଇ, କାହିଁକି ମାରିଲୁ?
କୋଉ ଇମୋସନ ଏଇଟା ଯାଏ?
ଆବେ, ଜଣେ କମେଣ୍ଟ ମାରିଦେଇକି ପଳେଇବ, କଥା କହୁଛି ମତେ।
ହଁ, ତ କମେଣ୍ଟ ମାନେ ଏଇଟା ଇମୋସନ ବି ନାହିଁ। କହିଦେଲା କହିଦେଲା, କୁକୁର ଭୁକି ପଳେଇଲା, ସରିଲା କଥା।
କି ପଳେଇଲା, ଆମେ ବି ଭୋକିବା କଥା ନା ତାକୁ।
ଆଉ ଭୋକିବା କଥା ତ ତମେ ତାକୁ ନ ଭୋକିକି ମତେ କାଇଁ ଭୋକୁଛ?
ସେ ପା ପଳେଇଲା, ମୁଁ ସେତେବେଳେ ବାହାରିଥିଲି ଯିବା ପାଇଁ।
ତ ସିଏ ପଳେଇବ ବୋଲି ମତେ ଭୋକିବ?
ନେକ୍ସଟ ଟାଇମ୍ ତାହେଲେ ତ ତୋତେ ଭୋକିବିନି, ତ ତାଙ୍କୁ ଭୋକିବି ଯାଇକି, ପୁରା ଜୋରସୋର ଭୋକିବି, ହେଲା କି? ରାଗନା, ରାଗନା। ଅଲରେଡ଼ି ସକାଳୁ କ'ଣ ପାଇଁ ମୁହଁ ଏମିତି ବୁଲେଇ ବସୁଛି, ମୁଁ ଏବେ କିଛି ବୁଝିପାରୁନି କ'ଣ ହେଇଛି, ମୁଁ କ'ଣ ଭୁଲ କରିଦେଇଛି? ମୁଁ କାହା ସହିତ ଗପିନି, କୋଉ ଝିଅ ସହିତ ବି ଗପିନି, ମୁଁ କଥା ହେଇନି, କାହିଁ ତୁ ଏମିତି ହଉଛୁ?
କିଛି ଭୁଲ କରିନ ତମେ। ତମେ କିଛି ଭୁଲ କରିନ, କିଛି କରିନ।
ଆଉ ଡାଉଟ୍ ବୋପା ମାଲୋ, ଦୁନିଆରେ ବୋଧେ ମୁଁ ଏକଲା ଗୋଟେ ମଣିଷ ଯେ ଏତେ ଡାଉଟ୍ ଭିତରେ ଫସିକି ଅଛି, ହେଲା କି? ମାନେ ଏତେ ଡାଉଟ୍, ଏତେ ଡାଉଟ୍, କ'ଣ କହିବି ଆଉ ଡାଉଟ୍।
ଥାଉ।
ମାନେ ମତେ ଲାଗିଲାଣି ମୁଁ ଡେଇଁ ପଡ଼ିବି ଏ ଗାଡ଼ିରୁ, ଚଳନ୍ତା ଗାଡ଼ିରୁ।
ଗାଡ଼ିରେ ସାଇଡରେ କରିକି ନିଅ।
ସାଇଡ୍ କରି ନିଅ, ମାନେ ଡେଇଁବି ଚାହୁଁଛୁ ତୁ?
ତ ତମେ ଚଳନ୍ତା ଗାଡ଼ିରେ ନେଲେ ମୁଁ ବି ବସିଛି ବୋଧେ।
ହୋ ହୋ ହୋ, ସେଲଫିସ୍ ମଣିଷ, ସେଲଫିସ୍।
ସେଲଫିସ୍ ମଣିଷ।
ସେଲଫିସ୍ ମାନେ ସୁପର ସେଲଫିସ୍, ହେଲା କି? ହଉ, କଟ୍ କରିଦିଅ, ସେତିକି କରିଦିଅ, ନହେଲେ ଆହୁରି ଝଗଡ଼ା ହେଇଯିବ। କଟ୍।
ଆମେ ଏବେ କୋଉଠିକି ଏଇଟା ଆସିଛୁ? ଉତ୍କଳ ହସ୍ପିଟାଲ ରୋଡ, ଯୋଉଠି ସବୁଦିନ ରିଲର୍ସ ମାନେ ଆସିକି ମେଳା କରନ୍ତି।
ରିଲର୍ସ ମାନେ କ'ଣ? ବାଡେଇବି ତୋତେ ଆସିକି ରିଲର୍ସ।
ଆରେ ମାନେ ଯୋଉମାନେ ରିଲ୍ସ କରନ୍ତି, ଆଉ ରିଲର୍ସ କହିବି ନା ସେମାନଙ୍କୁ ଆଉ କଣ କହିବି?
ଇନଫ୍ଲୁଏନ୍ସର।
ଇନଫ୍ଲୁଏନ୍ସର ସେମାନେ ନୁହନ୍ତି।
କୋଉମାନେ?
ରିଲ୍ ଯୋଉମାନେ କରନ୍ତି ରିଲର୍ସ, ଯୋଉମାନେ ୟୁଟ୍ୟୁବରେ କିଛି ଇନଫ୍ଲୁଏନ୍ସ କଲା ବାଲା ଭିଡ଼ିଓସ୍ କିମ୍ବା ରିଲ୍ସ ମାଧ୍ୟମରେ କିଛି ଇନଫ୍ଲୁଏନ୍ସ କଲା ବାଲା ଭିଡ଼ିଓସ୍ ବନାନ୍ତି, ଯୋଉଥିରେ ଲୋକ କିଛି ଇନଫ୍ଲୁଏନ୍ସ ହୁଅନ୍ତି, ସେମାନଙ୍କୁ ଇନଫ୍ଲୁଏନ୍ସର କୁହନ୍ତି।
ତ ମୁଁ ବି ରିଲର୍ସ, ମୁଁ ବି ରିଲ୍ସ ବନଉଥିଲି।
ଆରେ ତ ରିଲର୍ସ କଣ ଖରାପ ୱାର୍ଡଟା ନା କଣ?
ଆଜି ପାଇଁ ନାଚୁଛନ୍ତି।
ଏ ଦେଖ।
ନାଚୁଛନ୍ତି। ଏ, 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 ଏ,
ଏ।
ନାଚୁଛନ୍ତି ଏ, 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 ଆମେ ଯେମିତି ନାଚିଲା ବେଳକୁ ଆମକୁ ଆଉ ମୁଁ ଯେତେବେଳେ ନାଚୁଥିଲି, ଏମିତି ଏମିତି ହଉଥିଲି, ଗୀତ ଗାଉଥିଲି, ସେତେବେଳେ ମୋତେ ବି ଏମିତି ଲୋକ ଦେଖିକି କହି ଯାଉଥିଲେ। ହେଲେ ମୁଁ ତାଙ୍କୁ ଗାଳି ଦଉଛି, କ'ଣ ଲାଭ ଥିବ? ସେମାନେ କହିଗଲେ, ଆମେ କିଛି କହିଲୁନି, ସେ କହିଗଲେ। କ'ଣ ଦରକାର? ତମେ ତମ ଭିତରେ କଥା ହୁଅ ନା, ଆମକୁ କାହିଁ ଜଣେଇବା ଦରକାର ତମର ନୁହଁ?
ହୁଁ।
ଖରାପ କଥା। ଗୋଟେ ଏଇଠି ଗୋଟେ ରହିବି ଦୋକାନ, ଟିକେ ପାନ ଦୋକାନ, ଟିକେ ଚା ପିଇବି।
କଣ ପାନ ଖାଇବ?
ଚା ପିଇବି, ଚା। ଆଉ ଏଠି ଶକ୍ତି ବାବୁ ଅଛନ୍ତି ଆସିକି।
କୋଉଠି ଅଛନ୍ତି? କିଆରେ ଆସିଛନ୍ତି? ରାକେଶ ଭାଇର ବୋଧେ। ଆରେ, ସ୍ପଟେଡ, ଶକ୍ତି ପ୍ରସାଦ ଦାସ ସ୍ପଟେଡ।
ଦେଖିକି ଲୁଚିକି ପଳଉଛନ୍ତି।
ସ୍ପଟେଡ, ସ୍ପଟେଡ। ଦାନ୍ତ ଦେଖି ଦେଖି ଆସିଛନ୍ତି, ଦେଖନ୍ତୁ, ସ୍ପଟ ହେଇଛନ୍ତି।
ପଳଉଛନ୍ତି।
ପ୍ରେମ ଗପ ହିରୋ। ଦେହ ତମକୁ ଲୁଚିକି ପଳଉଛନ୍ତି ତମକୁ ଦେଖିକି। ତ ପୁପୁନ ପଳେଇଲେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ ଦେଖା କରିବା ପାଇଁ। ଦେଖନ୍ତୁ, କଥା ହେଉଛନ୍ତି ବାହାରେ। ସବୁଠୁ ଦୁଃଖୀ ଦୁଃଖୀ ଆଜି ଏଥିପାଇଁ ମୁଁ ଅଛି, କାହିଁକି ନା କାଲି ମୋ ବର୍ଥଡ଼େ, ଆଉ ପୁପୁନ ଏପର୍ଯ୍ୟନ୍ତ ଟୋଟାଲି ମୋ ବର୍ଥଡ଼େ କଥା ଉଠଉ ବି ନାହାନ୍ତି। ମାନେ ଏମିତି ବିହେଭ୍ କରୁଛନ୍ତି ଯେମିତି ତାଙ୍କୁ ଜଣା ହିଁ ନାହିଁ କାଲି ମୋ ବର୍ଥଡ଼େ। ମୁଁ କେତେଥର ଟ୍ରାଏ କଲିଣି ହିଣ୍ଟସ୍ ଦେବା ପାଇଁ କି ମନେ ପଡ଼ୁ କି କ'ଣ, ବଟ୍ ଟୋଟାଲି ମାନେ ଉଠଉନାହାନ୍ତି। କହୁଛନ୍ତି କାଲି ତାଙ୍କର କ'ଣ ଆଜି ରାତିରେ ଏଡ଼ିଟ୍ ପାଇଁ ବାହାରି ଯିବେ, ଆଉ ସେଥିପାଇଁ ମୋତେ ଏବେ ବୁଲିବାକୁ ନେଇକି ଆସିଛନ୍ତି। ତ ସେଥିପାଇଁ ମୋ ମୁଣ୍ଡରେ ଟିକେ ଚାଲିଛି, ସେଥିପାଇଁ ମୁଁ ଟିକେ ଅପସେଟ୍ ଅଛି। ଦେଖାଯାଉ ମନେ ଅଛି କି ଭୁଲି ଯାଇଛନ୍ତି, କି କାମ ପ୍ରେସରରେ ଭୁଲି ଯାଇଛନ୍ତି। କାଲିଠୁ ସେମିତି ବି ସେ ଘରେ ନଥିଲେ, କାହିଁକି ନା ତାଙ୍କର କ'ଣ ସବୁ ପ୍ରଡ୍ୟୁସର୍ ଆସିଥିଲେ, ଦେଖା କରିବାକୁ ଯାଇଥିଲେ, ମିଟିଂ ଥିଲା। ତ।
ତ କାମର ବି ଟେନସନ୍ ଅଛି, କାମରେ ଭୁଲି ଯାଇଛନ୍ତି କ'ଣ, ମୁଁ ବି ନିଜେ ଜାଣିପାରୁନି। ଦେଖାଯାଉ, ହୋପ୍ ଫର୍ the best. ଆଉ ଏଇ ଯେଉଁ ଭିଡ଼ିଓଟା, ସେଇଟା ମୁଁ ଏବେ ପାଇଁ ତ ଯେଉଁ ଆମର ଥାଏ ନା ରିସାଇକଲ୍ ବିନ୍, ମୋବାଇଲରେ ଡିଲିଟ୍ କଲେ ଯେଉଁଟା ଯାଇକି ରୁହେ, ସେଇଠି ରଖିଦେବି। କାହିଁକି ନା ଯେତିକି ବାଇଚାନ୍ସ ଯେତିକି ପୁପନ ପଛକୁ ଭିଡ଼ିଓ ସ୍କ୍ରୋଲ୍ କରିକି ଦେଖିଲେ କି କ'ଣ, ଯଦି ଏଇ ଭିଡ଼ିଓଟା ଦେଖିଦେବେ ତ ଜାଣିଦେବେ। ତ ଯଦି ତାଙ୍କୁ ମନେ ନଥିବ, ସିଏ ପୁଣି ଚାଲାକ ହେଇଯିବେ। ତ ସେଥିପାଇଁ ଏଇଟା ମୁଁ ଏବେ ଏଇ ଭିଡ଼ିଓଟାକୁ ରିସାଇକଲ୍ ବିନ୍ରେ ମାନେ ଡିଲିଟ୍ କରିଦେବି, ଯେଉଁଟାକି ଯାଇକି ରିସାଇକଲ୍ ବିନ୍ରେ ରହିବ, ପରେ ମୁଁ ତାକୁ ରିକଭର୍ କରିପାରିବି। ତ ଆମେ ତାଙ୍କୁ ଗୋଟେ ବି ଚାନ୍ସ ଦେବାନି କି ମୋ ତରଫରୁ ତାଙ୍କୁ ଜଣାପଡ଼ୁ। ନିଜେ ମନେ ରଖିଛନ୍ତି କି ନାହିଁ, ଯଦି ମନେ ନ ରଖିଥିବେ।
ଟିକେ ପହଞ୍ଚି ଯାଇଛୁ ଆମର ରିଲ୍ସ ଏରିଆ ଉତ୍କଳ ହସ୍ପିଟାଲ ସାମ୍ନାରେ। ଟିକେ ବସିଛୁ, ମ୍ୟାଡ଼ାମ୍ ବି ବସିଛନ୍ତି ସେବେଠୁ। ଦୁଃଖୀ ଆତ୍ମା କ'ଣ କହିବ, कहने के ୱାର୍ଡ଼ ହିଁ ନାହିଁ ଆକ୍ଚୁଆଲି। କାହିଁକି ଜାଣେ ମୁଁ ଫୁଲି ବସିଛି। ଦୁଃଖ ହିଁ ଦୁଃଖ ଆମ ଜୀବନରେ।
ଗାଡ଼ିଟା ଆମର ଲିକ୍ ହେଇଯାଇଛି। ସୁପୁନ ପୁରା ଟେନସନ୍ରେ। କେତେବେଳେ ଆମେ ଏଠି ବସିଥିଲୁ। ଦେଖାଯାଉ, ଲିକ୍ ସଜଡ଼ା ହେଇସାରିଲା ପରେ କୁଆଡ଼େ ଯିବୁ ଯଦି ଆପଣମାନଙ୍କୁ ଦେଖେଇବୁ ଆଉ।
ଓଫ୍, ଫାଇନାଲି ଘରେ ପହଞ୍ଚିଗଲୁ ଆମେ ଆସିକି। ତାର ଆସିକି ଟିକେ ପାର୍କିଂ କରିଦେଲୁ ଗାଡ଼ି, ଭାରି କଷ୍ଟ ହେଲା। ତାର ଆସିକି ବସିଛି। ଓଇ ଟ୍ରପିକାନା ରିଏଲ୍ ଫୁଡ୍, କ'ଣ ହେଇଛି? କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ? ଆଖିରେ କ'ଣ ପଡ଼ିଛି ଆଉ?
ଆରେ, କାନ୍ଦିବି କ'ଣ ପାଇଁ?
କାନ୍ଦୁଛୁ କାହିଁକି?
ଆରେ ପାଗଳ ନା କଣ?
କାନ୍ଦୁନି ତ? କ'ଣ ହେଇଛି କହୁନୁ, କାହିଁ ରାଗୁଛୁ କ'ଣ ପାଇଁ?
ଆରେ, କି କଥା, ମୁଁ ରାଗିଲି କେତେବେଳେ?
ରାଗିନୁ? ହଉ, ଆଉ କ'ଣ କହିବୁ ଭିଉଅରମାନଙ୍କୁ?
କ'ଣ?
କିଛି କହିବୁନି? ବ୍ଲଗ୍ଟା ଏଣ୍ଡ କରିବାନି? ବୁଲାବୁଲି ହେଇଗଲା ଆଜି। ଛୋଟିଆ ଭିଡ଼ିଓଟା ହେଲା, କୁଆଡ଼େ କିଛି ବୁଲି ବି ପାରିଲୁନି ଠିକ୍ ସେ। କିଛି କହିବୁନି?
ହଁ।
ତ କାମୁଡ଼ିଲାଣି ବସିକି ଗାମୁଛାକୁ। ମୋ ଗାମୁଛାରେ ସିଏ ଅସନା ଗାମୁଛା କ'ଣ ତ ଦେଖିଲା ଆକୁ ଦେଖିଲା ବେଳୁ ଦୁଃଖ ଲାଗୁଛି। ସେ ଯେଭଳିଆ ଦୁଃଖୀ ଆତ୍ମା ଭଳିଆ ବସିଛି, କାନ୍ଦୁଛି ବସିକି। କ'ଣ ପାଇଁ କାନ୍ଦୁଛି ମୁଁ ଜାଣିନାହିଁ। ଟିକେ ହେଇଥିଲା ବାହାରକୁ ଟିକେ କେଁ କାଁ ହେଇଗଲା ଆମର। ପୁଣି ଥରେ ରିଲ୍ସ ବନେଇବା ଟାଇମ୍ରୁ ସେତିକି ବେଳଠୁ ହିଁ ଚାଲିଛି ଟିକେ। ତାପରେ ଖାଇଲୁ, ପିଇଲୁ, ବୁଲିକି ଆସିଲୁ। ଆସିଲା ପରେ ଡ୍ରାମା କରୁଛି। କ'ଣ ପାଇଁ ଡ୍ରାମା କରୁଛି ବେଶୀ ଜାଣିନାହିଁ, ପଚାରୁଛି। ତାପରେ ପୁଣି ଆସିଯାଇଛି ମୁଁ ଏବେ। ଆକ୍ଚୁଆଲି ଭିତରେ ସେ ଶୋଇପଡ଼ିଛି, କିଛି ହେଇଛି ସେଠି ସେ ଜଣା ନାହିଁ, କାହିଁକିନା 15 ମିନିଟ୍ 20 ମିନିଟ୍ ହେଲାଣି କିଛି କହୁନାହିଁ, ସାଇଲେଣ୍ଟ ହେଇକି ଶୋଇଛି। ଆକ୍ଚୁଆଲି ଗୋଟେ ଛୋଟିଆ ସରପ୍ରାଇଜ୍ଟା ଅଛି। ସେ ହେଲା ମୁଁ ତା ବର୍ଥଡ଼େ ଭୁଲି ଯାଇଛି, ତ ଟୋଟାଲି ସେଥିପାଇଁ କିଛି କହିନାହିଁ। ହେଲେ ମୁଁ ଆଣିକି ରଖିଛି ଗୋଟେ କେକ୍ଟେ ତା ପାଇଁ ଆଣି ରଖିଛି, ଆଉ ଗୋଟେ ଛୋଟ ସରପ୍ରାଇଜ୍ଟା ତା ପାଇଁ ଅଛି, ଯେଉଁଟାକି ଏବେ ଦେବିନି, ସେଟା କିଛି ଦିନ ପରର ପ୍ଲାନିଂ ଅଛି। ତ ସେ ଜାଣିନାହିଁ ଠିକ୍ ସେ, ତ ହେଲେ ଭଲ ସରପ୍ରାଇଜ୍ଟା। ଏବେ ଯିବା, ଦେଖିବା ତା ପାଇଁ ଗୋଟେ କେକ୍ଟା ଆଣି। ସେ ଜାଣିବି ନାହିଁ, ମୁଁ ଲୁଚେଇକି ଯାଇ ନେଇଯାଇଛି। ମୋ ଏଇଠି ପାଖରେ ଗୋଟେ ବେକରୀ ସପ୍ ଥିଲା। ଓଇ, ଚେଇଁଛୁ କ'ଣ? ଭାବିଲି କେକ୍ ନେଇକି ଆସିବି। ଆରେ ସରି, ମୋର ମନ ଅଛି ତୋର ବାର୍ଥଡେଟା ଥିଲା ଆଜି, ହେଲେ ଭୁଲି ଯାଇଥିଲି। କ'ଣ, ହାପି ବର୍ଥଡେ। ହେଇଗଲା, 12ଟା ପୁରା ହେଇଗଲା। ଏତେ ବଡ଼ ସ୍ମାଇଲ୍ ଦେ ନା, ହେଲା। ହୁଁ, କ'ଣ କହିବୁ ଆଜିକା ବାର୍ଥଡେ ଦିନରେ? ତ ବର୍ଗରଟା ଆକ୍ଚୁଆଲି ଭଲ ଥିଲା, ଯେଉଁଟା ବନେଇଥିଲୁ ଖାଇବା ପାଇଁ ଆଜି।
Happy birthday.
To me, ସେଟା ବି କହିଦେ। ହଁ, ସେପଟେ କାଲି କରିବା ପ୍ଲାନିଂ ଆଉ ହେଲା। କାଲି ଯିବା ଗୋଟେ କେକ୍ ଫେକ୍ କାଟିବା କୋଉଠି କ'ଣ। ଆଜି ତ ମିଳିଲାନି। ତାପରେ ମୁଁ ସତରେ ବି ଭୁଲି ଯାଇଥିଲି। ନାଇଁ।
କ'ଣ?
ସତରେ ଭୁଲି ଯାଇଥିଲି। ହଠାତ୍ କିଛି ସମୟ ପୂର୍ବରୁ ତ ଇନଷ୍ଟା ଦେଖିଲି। ସତରେ ଭୁଲି ଯାଇଥିଲି, ସରି।
ମାନେ ତ ସତରେ ଭୁଲି ଯାଇଥିଲ?
ଆଉ ମଜାକରେ ଭୁଲି ମନ ଥିଲା କହୁଛୁ ତ, ମନେ ମଜାକ କରୁଛି ନା କଣ ତୋ ସହିତ?
ଭୁଲି ଯାଇଥିଲ?
ଆରେ ହଁ, ମାନେ ମନ ନଥିଲା ଆଉ କାମ ଫାମ ଏତେ ରହୁଛି, ମନ ରହିଲାନି ଆଉ।
ମୁଁ କଥା
କ'ଣ ନଖରା ଦେଖା ନାହିଁ ଏତେ।
ଭୁଲି କେମିତି ଯାଇଥିଲ କହୁଛ, ମୁଁ ବୁଝିପାରୁନି।
ଆରେ।
ଫ୍ଲାସ୍ ଲାଇଟ୍ ପଡୁଛି ମୋ ମୁହଁରେ।
ତୋ ପଡୁଛି, ପଡୁ।
ତମେ ସତରେ ଭୁଲି ଯାଇଥିଲ?
ହଁ ବା, ନହେଲେ ବାହାରେ ହେଲାଣି, କାହାର କେକ୍ ବି ଆଣିନଥାନ୍ତି। ମୁଁ କିନ୍ତୁ ଅନା ନେବେ, ଡର ଲାଗୁଛି।
ଛାଡ଼।
କାଲି କରିବା ହେଲା।
ମୁଁ କରିବିନି।
कल कल पार्टी करेंगे।
କିଛି। ତ ଭୁଲି ଯାଇଥିଲ।
कल पार्टी करेंगे।
ତ ଭୁଲିଗଲା ପରେ ଆଉ କ'ଣ କରିବି ମୁଁ?
ହଉ, ସେପଟ। ସରି। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା କହିବେ, ମୋତେ ଜଣେଇବେ। ଏଇ ଭିଡ଼ିଓରେ ବେଶୀ କିଛି କରିହେଲାନି, ଆକ୍ଚୁଆଲି ବାର୍ଥଡେଟା ସେଲିବ୍ରେଟ୍ କରିବାର ଥିଲା। ଆକ୍ଚୁଆଲି ତାକୁ ଜଣେଇବାର ଥିଲା ସେଇ ଜିନିଷଟା ମିଛରେ। ଆକ୍ଚୁଆଲି ମନ ଥିଲା, ସେମିତି କିଛି ନାହିଁ। ଠିକ୍ ଅଛି, ଏଟା ଗୋଟେ କେକ୍ଟା ଅଛି, ଦେଇଦେବା, କାଟିଦେବା, ଶୁଣିଦେବ। ଓଇ। ଆଉ ଉଡୁ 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 ଟିକେ। ଏବେ କହ, କ'ଣ କହୁଛୁ କହ।
ତମେ କହିଲ ଭୁଲି ଯାଇଥିଲ ବୋଲି।
ଆଁ? ଭୁଲି ଯାଇଥିଲି ବୋଲି କ'ଣ ହେଲା? ହୁଁ? ହଁ, କହୁନୁ, ଭୁଲି ଯାଇଥିଲି ବୋଲି କାନ୍ଦୁଥିଲୁ କ'ଣ ପାଇଁ କହ, ସେତେବେଳୁ କହ।
କିଛି ନାହିଁ।
ଆରେ, ସେତେବେଳୁ କାଇଁ କାନ୍ଦୁଥିଲୁ, ସତ କଥା କହ।
ମୁଁ ବି ଜାଣିନି।
ତୁ ବି ଜାଣିନୁ ମାନେ ଜାଣିନୁ କେମିତି?
ଭୁଲି ଯାଇଥିଲ ମତେ ଲାଗିଲା।
ଭୁଲି ଯାଇଥିଲ, ମୁଁ କେମିତି ଭୁଲିଯିବି? Wow, tasty.
ଆରେ।
ଟେଷ୍ଟି। ଠିକ୍ ଅଛି, କେକ୍ କାଟିବା ଏବେ। ଖୁସି ତ? ନାଇଁ, କେକ୍ ଦେଖୁ ତୁ, ଏଇଟା ଆକ୍ଚୁଆଲି ତୋ ପାଇଁ ନାହିଁ। ଏବେ ତୋରି ନାଁ ଲେଖା ହେଇଛି ତୋରି। ପ୍ରଭୁ, ନେ କାଟ ନେ। ବାର ଝାପଟା ଗୋଟେ ଖାଇବୁ ଜାଣିଛୁ, କାଟି ଦୌଡ଼ି ପଳେଇ ଯାଉଛି। ନିଆଁରେ ଲଗେଇବୁ ନା ଲଗେଇବୁନି?
ବେଡ୍ ଉପରେ ନିଆଁ ଲଗେଇବା କି?
ର ର ର, ତାହେଲେ ଇଆଡ଼କୁ ପଳେଇବା। ଚାଲ। Happy birthday to you. କାଟ, ତୁ କ'ଣ ନଉଛୁ? କାଟିବୁ।
ଆରେ, ବନ୍ଦ ହଉ।
ଆଜି ବନ୍ଦ ହବନି ତା ଫୁଙ୍କି ଦଉ, ଲିଭିଯିବ। ଫୁଙ୍କି ଦେ। ଛାଡ଼ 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 ଛାଡ଼, କାଟ କାଟ, ଏଠି ଥୋଇଦେ ନହେଲେ।
ହଁ, ମୁଁ ଶୋଇବି।
ଏଗୁଡ଼ା ହେଲା ଲେଖା ହେଇଛି ବାବା, ଇଏ ମୋ ବାବା। କେକ୍ଟା କାଟ ଏଥର। ହାପି Birthday to you.
କେକ୍ର ଫଟୋ ନେଲ? କେକ୍ର ଫଟୋ ନେଲ?
ମୁଁ ସେଗୁଡ଼ା ବି ନେବା ଦରକାର କି?
ଆଉ?
କ'ଣ କରିବୁ ଫଟୋ ନେଇକି?
ଇନଷ୍ଟାରେ ଛାଡ଼ିବି।
କେକ୍ଟା ତ କାଟିବୁ, ଇନଷ୍ଟାରେ ଛାଡ଼ିବୁ। ଇନଷ୍ଟାରେ ଭିଡ଼ିଓ ଛଡ଼ା ହବନି କି?
ନା, ଫଟୋ ବି ଛାଡ଼ିବି।
ଫଟୋ ବି ଛାଡ଼ୁନୁ। ହର क्या बोल रहे? ଏଟା କାଇଁ ବାହାର କଲୁ ରେ?
ସେଟା ଦଣ୍ଡା ଭଳିଆ।
ଦଣ୍ଡା ଭଳିଆ ଦେଖା, ଫଟୋ ଉଠେଇବ, ଦଣ୍ଡା ଭଳିଆ ଦେଖାଗଲା।
ବାବାକୁ କାଟିବିନି।
ଆଉ ବୋଉ କାଟିବୁ?
ଆ।
ବାବାକୁ କାଟିବେନି। Happy birthday to you, happy birthday to you, happy birthday to you ନାକ କନ୍ଦୁରୀ। ହାପି ବାର୍ଥଡେ, ମୋ ଜୀବନକୁ ଅନ୍ଧାର କରିବା ପାଇଁ, ନାଇଁ ନାଇଁ, ମୋ ଜୀବନକୁ ଆଲୋକିତ କରିବା ପାଇଁ, ଆମ ମୁଣ୍ଡଟେ ଖାଇବା ପାଇଁ ସବୁଦିନ।
Shut up.
ସେଟା।
ତମେ ମୋ ମୁଣ୍ଡ ଖାଅ।
ଆଜି ଗୋଟେ ରାଣ ନେଇ ମୋ ପାଇଁ।
ନା ନା, ମୋ ବାର୍ଥଡେ ତମେ ଆଣ ନା ମୁଁ ନେବି?
ମୁଁ କ'ଣ ରାଣ ନେବି ତୋ ବାର୍ଥଡେରେ?
ତମେ ନବ।
ମୋ ପାଇଁ ଗୋଟେ ରାଣ ନେ।
ତମେ ନବ ମୋ ବାର୍ଥଡେରେ ରାଣ।
ମୁଁ ନେବି ରାଣ?
ଏଇଟା ହଉଛି ଆମ ସବସ୍କ୍ରାଇବର ମାନଙ୍କ ପାଇଁ।
ମୁଁ ହେଲି ମୋ ପାଟିକି ଦଉଛି ବୋଲି ସବସ୍କ୍ରାଇବର ମାନଙ୍କ ପାଇଁ।
ସେମାନେ ଆଗେ।
ସେମାନେ ମାନେ ମୋଠୁ ଆଗେ ସବସ୍କ୍ରାଇବର ତ?
ନା, ମାନେ ସେମାନେ ବି ସେତିକି ଇମ୍ପୋର୍ଟାଣ୍ଟ।
ଆଚ୍ଛା ହଉ, ତାକୁ କହୁଛୁ ସବସ୍କ୍ରାଇବରକୁ ଦେଖେଇ ମୋତେ ଖାଇବୁ ତ, ଠିକ୍ ଅଛି। ସବସ୍କ୍ରାଇବର ନାଁ ନେଇକି ମୋତେ ଦଉଛି ଖାଇବା ପାଇଁ, ଏଡ଼େ ମିଛୁଆ। ହଁ।
ମୁଁ ତାଙ୍କୁ କେକ୍ ଦେଲି, ସେ ମତେ କ୍ରିମ୍ ଦଉଛନ୍ତି।
ଏବେ କ୍ରିମ୍ ଖାଇଲେ କ୍ରିମି ହବ, କେକ୍ ଖାଇଲେ ମୋଟା ହବ। ଏମିତିରେ ବି ବହୁତ ମୋଟା ହେଇଗଲାଣି ତୁ। ଏଇଟା ହେଲା ତାର ବାର୍ଥଡେ। ବାର୍ଥଡେ ଗିଫ୍ଟ ମାଗିବୁ ପୁଣି? ଲାଷ୍ଟ ଟାଇମ୍ କ'ଣ ମିଳିଥିଲା? ଆଇଫୋନ୍। ଏଥର ତ କିଛି, ଏଥର ଫୋନ୍ ଅଛି, ଏଥର କ'ଣ ତ 14 ତ ଆସିନି। ଏଥର କ'ଣ ନେବୁ? ଆଉ ସତରେ କିଛି ହେଲେ ଆଣି ନାହିଁ ଅନାଡ଼ି, ସତରେ ଆଜି କିଛି ଗିଫ୍ଟ ନାହିଁ।
ଚାଲ।
ଏବେ ସତରେ ଆଣି ନାହିଁ, ମଜା କନି।
ଗିଫ୍ଟ ନିଏ।
ଗିଫ୍ଟ ନିଏ ନୁହେଁ, ଲାଷ୍ଟ ଟାଇମ୍ କିନ୍ତୁ ମାଡ଼ି ବସୁଥିବୁ ମୋବାଇଲଟା।
ତମେ ଦେଇଥିଲ, ଆଣି ବସିଥିଲ, ମୁଁ ମାଗିଥିଲି।
ମୁଁ କ'ଣ ମାଗିବା କଥା କହୁଛୁ ତୋତେ?
ଆଉ ମାରି ବସିଥିଲ କାଇଁ କହିଲ?
ଆଚ୍ଛା ହଉ ଶୁଣ, ଗୋଟେ ଆ ପାଇଁ ହେଲା ଗୋଟେ ସରପ୍ରାଇଜ୍। ବହୁତ ଜଣ କହୁଥିଲା ଗୋଆ ଯିବା, ଗୋଆ ଯିବା, ଗୋଆ ଯିବା ବୁଲିବା ପାଇଁ ତ।
ଆର ବର୍ଷ ଏଇ ଟାଇମରେ ଯାଇଥିଲୁ ନା?
ହଁ, ଆର ବର୍ଷ ଯେଉଁ ଟାଇମ୍ରେ ଯାଇଥିଲ, ଆର ବର୍ଷ ନଭେମ୍ବର ଡିସେମ୍ବର ଯାଇଥିଲୁ ଆମେ।
ନଭେମ୍ବରରେ ଯାଇଥିଲୁ।
ନଭେମ୍ବର ନୁହଁ, ଡିସେମ୍ବର ଯାଇଥିଲୁ।
ନଭେମ୍ବର 1, ସରି, ଡିସେମ୍ବର 1ରେ।
ଡିସେମ୍ବର 1ରେ ଆମେ ଯାଇଥିଲୁ। ତ ଏଥର ଡିସେମ୍ବର 1 ଫେକ୍ କିଛି ନାହିଁ, ଏଗୁଡ଼ା ହେଲା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 1ରେ ଯିବା ଆମେ। ଯିବା, ଗାନ୍ଧୀ ଜୟନ୍ତୀ ବି ସେଇଠି କରିବା। ସେତେବେଳେ କିଛି ମିଳିବନି। 1 ତାରିଖ ଦିନ ଗଲେ 2 ତାରିଖ ଦିନ ବୁଲିବୁ, 2 ତାରିଖ ଦିନ କିଛି ମିଳିବନି। ଠିକ୍ ଅଛି। ଆଉ ଆର ବାର୍ଥଡେ ହେଇଗଲା, ଆକୁ ଗିଫ୍ଟ ବି ମିଳିଗଲା। ଆଉ କାଲି ବି ତାର କ'ଣ ଅଛି ପ୍ଲାନିଂ, କାଲି ସବୁ ବଡ଼ ବଡ଼ ପ୍ଲାନିଂ ଅଛି, ଅଲଗା ଅଲଗା ସବୁ ଅଛି। ସେଗୁଡ଼ା ଆମେ ନେକ୍ସଟ ଭିଡ଼ିଓ 2 ଦିନ ପରେ ପକେଇବୁ। ଏଇଟା କାଲି, ମାନେ ଏଗୁଡ଼ା ଆଜି ପାଇଁ, ମାନେ ଏଗୁଡ଼ା ତ ଅଭିଜ୍ଞତା ଆମ ପାଇଁ କାଲି। କାଲି କ'ଣ ଆଜି ତ ହେଇଗଲାଣି already।
ମାନେ 10 ତାରିଖ ଭିଡ଼ିଓଟା ପଡୁଛି।
ମାନେ ଆମେ ଅଲରେଡ଼ି 12ଟା ହେଇଗଲାଣି। 10 ତାରିଖ ଦିନ, ମାନେ ଆଜି ସକାଳେ ପଡୁଛି ଭିଡ଼ିଓ। ଅବିକା ହେଇଯାଇଛି 12ଟା। ମୁଁ ହାତ ଦେଖୁଛି, ହାତରେ ଘଣ୍ଟା ନାହିଁ ମୋର।
ଏବେ 12ଟା 5 ଭଳିଆ।
ହେଇଯାଇଛି। 12ଟା 10 ହେଇଛି ଏବେ।
11।
12ଟା 11। ତ ସକାଳ 7ଟାରେ ପଡ଼ୁଛି ଭିଡ଼ିଓ। ଯିଏ ବି ଦେଖିନାହାନ୍ତି ଜଲ୍ଦି ଦେଖିଦିଅନ୍ତୁ ଯାଇକି। ଆଉ ଟିକେ ସବସ୍କ୍ରାଇବ୍ କିଏ କରୁନାହାନ୍ତି ଆକ୍ଚୁଆଲି, ମୁଁ ଟ୍ରାଏ ମାନେ
ମୋ ବର୍ଥଡେରେ ଗିଫ୍ଟ ଦେଇଦିଅ ଟିକେ ବେଶୀ ଭ୍ୟୁଜ ଆଉ ଲାଇକ୍ସ ଦେଇକି।
ଆଜି ମୋ ସହିତ ଯେତିକି ଝଗଡ଼ା କରୁଛି, ସେଥିପାଇଁ ଯିଏ ମୋ ଦୁଃଖ ବୁଝିପାରୁଛି ମୋ ପାଇଁ ସବସ୍କ୍ରାଇବ୍ କରିଦିଅ, ଯିଏ ତାକୁ ବୁଝିପାରୁଛି ତା ପାଇଁ ସବସ୍କ୍ରାଇବ୍ କରିଦିଅ।
ମୋ ବର୍ଥଡେରେ ପ୍ଲିଜ ପ୍ଲିଜ ଗୋଟେ ଗିଫ୍ଟ ହେଇଯିବ ସେଟା ମୋ।
ଟିକେ ସେତିକି ଯାଇକି ରହୁଛୁ, ବାଏ ବାଏ। ଆଶା କରୁଛି ଆପଣ ସବୁ ବହୁତ ଭଲରେ ରହିବେ, ଭଲରେ ଥାଆନ୍ତୁ। ଗୁଡ୍ ନାଇଟ୍, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା।
Like,
share and subscribe.